ଫୁଲ ଚାଷ ଦେଲା ପରିଚୟ, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ। ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ଲକ୍ଷ୍ମଣପଲ୍ଲୀ ଗାଁର ଚାରିଜଣ ସଫଳ ଫୁଲ ଚାଷୀଙ୍କୁ ନେଇ ଦେଖିବା ଏହି ରିପୋର୍ଟ।
ଜମିରେ ଭଳିକି ଭଳି ଫୁଲ ଗଛ, ଗୋଲାପ, ଗେଣ୍ଡୁ ଭଳି ଫୁଲରେ ହସି ଉଠୁଛି ଚାଷ ଜମି। ରଙ୍ଗ ବେରଙ୍ଗର ଫୁଲ ଦେଖି ଯେ କେହି ବି ଆକର୍ଷିତ ହେବେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଲକ୍ଷ୍ମଣପଲ୍ଲୀ ଗାଁର। ଫୁଲ ଚାଷ ପାଇଁ ଏବେ ଏହି ଗାଁ ଖ୍ୟାତି ଅର୍ଜନ କରିଛି। ପାଠପଢ଼ା ପରେ ଚାକିରି ନ ମିଳିବାରୁ ଗାଁର ଚାରି ଯୁବକ ଫୁଲ ଚାଷ ପାଇଁ ମନ ବଳାଇଲେ। ନିଜ ଉଦ୍ୟମରେ ନିଜ ଜମିରେ ଫୁଲ ଚାଷ କରି ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏମାନେ।
ଜମି ଦେଖିଲି, ଫୁଲ ଆମେ ଚାରିଜଣ ଲଗେଇଲୁ। ଲଗେଇଲା ପରେ ସେଥିରୁ ଆମକୁ ଭଲ ପଇସାଟିଏ ଆମର ରହିଲୁ। ସେ ଫୁଲ ଚାଷ ଏବେ ଆରମ୍ଭ କରୁଛୁ।
ପାଠ ପଢ଼ିଲୁ। ପାଠ ପଢ଼ିଲା ପରେ ଦେଖିଲୁ ଯେ ଅଲଗା ବାହାରକୁ ଗଲେ ତ କିଛି ଲାଭ ନାହିଁ, ବାହାର ଦାଦନ ଖଟିକି ଲାଭ ନାହିଁ, ଯେତିକି ମାନେ ପରିଶ୍ରମ ପଡ଼ିବାକୁ ପଡ଼ୁଛି। କିନ୍ତୁ ଆମେ ଦେଖିଲୁ ନିଜର ନିଜ ଗୋଟେ ନିଜେ ଠିଆ ହେବା ପାଇଁ ଫୁଲ ଚାଷ ପାଇଁ ଗୋଟେ ଚାରି ଜଣ ସାଙ୍ଗ ବସିଥିଲୁ ଗୋଟେ ଜାଗାରେ, ମିଶିକି କଥା ହେଲୁ। କଥା ହେଲା ପରେ ଆରମ୍ଭ କଲୁ ଏଟାକୁ।
ଫୁଲ ଚାଷରେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମୁଁ ଆଜିକି 4 ବର୍ଷ ହେଲା କରିଛି ସିନା, କିଛି ପାଇପାରୁନାହିଁ। ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବେ, ତାହେଲେ ଆମେ କିଛି ଏ ଯେଉଁ ଫୁଲ ଚାଷ ଦ୍ୱାରା ଆଉ ଅଧିକା କିଛି କରିପାରିବୁ। ଗୋଲାପ, ଗେଣ୍ଡୁ, ରଜନୀ ଏଇସବୁ ଫୁଲ, ମୁଖ୍ୟ ହେଉଛି ମୋର ଗେଣ୍ଡୁ ଫୁଲ, ଯେଉଁଥିରେ କି ମୁଁ ଆଜି ବହୁତ ଲାଭବାନ ହୋଇପାରୁଛି।
ଯୁବକମାନଙ୍କ ଏଭଳି ସଫଳ ପ୍ରୟାସକୁ ସ୍ଥାନୀୟ ପ୍ରଶାସନ ବେଶ୍ ପ୍ରଶଂସା କରିଛି ଏବଂ ଆଗକୁ ଆହୁରି ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆସିକା ତହସିଲଦାର।
ସେମାନଙ୍କୁ ମୁଁ ଅନୁରୋଧ କରିବି, ଏଇଭଳି ଭାବରେ ହର୍ଟିକଲଚର ଏବଂ ଏଗ୍ରିକଲଚର ରିଲେଟେଡ୍ ୱାର୍କରେ ସେମାନେ ନିଜର ଜ୍ଞାନ ଇନଭେଷ୍ଟ କରନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ଆର୍ଥିକ ତଥା ସାମାଜିକ ସ୍ତରରେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇପାରିବେ। ସରକାରଙ୍କ ତରଫରୁ ସେମାନେ ସେ ସ୍କିମ୍ର ଫାଇଦା ଉଠାଇ ପାରିବେ। ରାଜ୍ୟ ବାହାରକୁ ମଧ୍ୟ ସେମାନେ ତାଙ୍କର ଫୁଲ ପଠାଇ ପାରିବେ।
ଲକ୍ଷ୍ମଣପଲ୍ଲୀ ଗାଁର ଚାରିଜଣ ସଫଳ ଫୁଲ ଚାଷୀ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।